କାହିଁକି ଭୋଟ ଦେବୁ? ଆମେ କ'ଣ ସୁବିଧା କରୁଛୁ ଯେ ଆମେ ଭୋଟ ଦେବୁ ଯେ?
କଟକରେ ଆଜି ଦେଖିବାକୁ ମିଳିଛି, ନରଣପୁରରେ ରହୁଥିବା କଟକ ବାରବାଟୀ ଅଞ୍ଚଳର ବସ୍ତି ବାସିନ୍ଦାମାନଙ୍କୁ ବସ୍ତି ଉଚ୍ଛେଦ କରି ତାଙ୍କୁ ତ୍ରିଶୁଳିଆ ନରଣପୁର ଗଡ଼ରେ 550 ପରିବାରଙ୍କୁ ଫ୍ଲାଟ୍ରେ ରଖାଗଲା। ବସ୍ତି ବାସିନ୍ଦାଙ୍କ ଦୁଃଖ ନ କହିଲେ ନ ସରେ। ଏହି ଫ୍ଲାଟ୍ ବାବଦ ପାଇଁ ବସ୍ତି ବାସିନ୍ଦାମାନଙ୍କଠାରୁ 1.5 ଲକ୍ଷ ଟଙ୍କା କଟକ ଉନ୍ନୟନ କର୍ତ୍ତୃପକ୍ଷ ଅଫିସରେ ଜମା କରିଥିଲେ। କିଛି ଦିନ ରହିବା ପରେ ନାଇ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଫିସରେ ଅଭିଯୋଗ କଲେ ମଧ୍ୟ କୌଣସି ପ୍ରକାର ଏପର୍ଯ୍ୟନ୍ତ ସୁବିଧା ହୋଇପାରିଲା ନାହିଁ। କଟକ ଉନ୍ନୟନ କର୍ତ୍ତୃପକ୍ଷ ଏହି ସୂଚନା ଅଧିକାର ବଳରେ ଏହି ଫ୍ଲାଟ୍ ବାବଦ ପାଇଁ 33 କୋଟି ଖର୍ଚ୍ଚ ହୋଇଛି ବୋଲି କର୍ତ୍ତୃପକ୍ଷ କହିଛନ୍ତି। ସିଡିଏ ଅଫିସର ଓ କଟକ ମହାନଗର ନିଗମକୁ ବାରମ୍ବାର ଅଭିଯୋଗ କରିଲେ ମଧ୍ୟ ତାଙ୍କର ସମସ୍ୟା ସମାଧାନ ହୋଇପାରିଲା ନାହିଁ। ଫଳରେ ପିଲାମାନଙ୍କର ପାଠ ପଢ଼ିବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କୁ ଅନୁରୋଧ କରିଛନ୍ତି, ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଅନୁରୋଧ କରିଛନ୍ତି। ଯଦି ଏହି ସମସ୍ୟା ସମାଧାନ ନ ହୁଏ, ଆଗାମୀ ଦିନରେ ବସ୍ତି ବାସିନ୍ଦାମାନେ ମିଳିତ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି ନରଣପୁରରେ ରହୁଥିବା ବସ୍ତି ବାସିନ୍ଦା।
ଶାନ୍ତିଲତା ଦାସ। ଆମର ନାଇନି ନାହିଁ, ପାଣି ନାହିଁ, ଆମେ ହଇରାଣ। 3 ଦିନ ହେଲାଣି ନାଇନି ନାହିଁ କି ପାଣି ନାହିଁ, ଆମେ ଖାଇବା ବିନା ହଇରାଣ। 3 ଦିନ ହେଲାଣି। କାଲି ଯାଇଥିଲେ ଅଫିସ, କାଲି ଯିବାରୁ କହିବାରୁ ସେ ନାଇକି ନଈକି ଯାଉଛୁ ସବୁ। ନଈକି କାଲି ଯାଇଥିଲୁ, ଆଜି ଗାଧେଇନୁ। ଆମେ ସବୁ କାମ ଧନ୍ଦାକୁ ଯାଉଛୁ ଖାନନଗର। ହଁ, କାଲି ସବୁ ଯାଇଥିଲେ ସିଡିଏ ଅଫିସକି, ଜଣେଇଥିଲେ କାଲି। ନାଇଁ, କେହି ଆସିନାହାନ୍ତି। କାଲି ସିଡିଏ ଅଫିସ ଯିବାରୁ କାଲି ଆସିକିରି ପାଣି। ଆମେ କ'ଣ ଭୋଟ ଦବୁ? ଆମର ତ ସବୁଥରେ ଅସୁବିଧା। ଆମକୁ ସେଠୁ ଭାଙ୍ଗିକିରି ଆଣିକିରି ଏଠି ଫ୍ଲାଟରେ ରଖିଛି, ଘର ଦେଇଛି, ପାଣି ନାହିଁ ନା ନାଇନି ନାହିଁ, ଆମେ ଅସୁବିଧା। ଆମେ ରୋଗଣା ମଣିଷ, ଡାଇବେଟିସ୍ ମଣିଷ। ଆମେ ଖରାରେ ଆଇଲା ବେଳକୁ ହେଇଛି ଦେହ ମୁଣ୍ଡ କ'ଣ ହେଇଗଲା। ଆମେ ଭୋଟ କାହିଁକି ତାକୁ ଦବୁ? କାହିଁକି ଭୋଟ ଦବୁ? ଆମେ କ'ଣ ସୁବିଧା କରୁଛୁ ଯେ ଆମେ ଭୋଟ ଦବୁ ଯେ?
ଲକ୍ଷ୍ମୀପ୍ରିୟା ମହାପାତ୍ର। ଆମର ସିଡିଏ 6 ନମ୍ବର ପେଟନାଳରୁ ଆମେ ଆସିଛୁ। ବହୁତ ପ୍ରକାର ଅସୁବିଧା ହେଉଛି। ଫାଷ୍ଟ ତ ଲାଇନ୍ କାଟିଦେଲେ, ଲାଇନ୍ ଅସୁବିଧା ହେଉଛି। ନା ନେତାଙ୍କର ମାନେ ଏଠି ଆସିକିରି ମାନେ ଦେଖା କରୁଛନ୍ତି, ନା ମନ୍ତ୍ରୀମାନେ ଆସି ଦେଖା କରୁଛନ୍ତି। ଲାଷ୍ଟକୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ ତ ସବୁ ଛୁଆ ପିଲାଙ୍କୁ ନେଇକି ଏଠି ବସିବୁ। ତ ଭୋଟ କାହାକୁ ଆମେ ଦବୁ ନାହିଁ। ଭୋଟ ଅସୁବିଧା ହେଉଛି। ପ୍ରଥମତଃ ପାଣି ଥିଲେ ତ ଆମେ ବଞ୍ଚିଲେ ତ ତମେ ଭୋଟ ଦବୁ ନା। ତ ତମେ ଆମ ଯୋଗୁରୁ ତମେ ନେତା ମନ୍ତ୍ରୀ ହଉଛ, ତ ଆମେ କଣ ତମେ ଆମର ସୁବିଧା କରୁଛ? ହଁ, ଆମେ ତ ସବୁ ଦୌଡ଼ି ଦୌଡ଼ି କହନା, ଆମ ଚପଲ ବି ଛିଡି ଯାଇଛି। ସିଏ ଆମ ଭଲ ଭଲ କଥାବାର୍ତ୍ତା କଲେ ତ ଯାଅ ସେଠି ତମ ସୁବିଧା ହବ, ତମ ପିଲା ଭଲ ପାଠ ପଢିବେ, ତ ଶିକ୍ଷିତ ହେବେ। ଆମେ ତାଙ୍କ କଥାରେ ଆସି ଏଠି ପଇଲୁ, ତ ଆସିକିରି କଣ ଆମେ ଏଇ ଟାଇପର ହଇରାଣ ହବୁ? ତ ତାଙ୍କ କାହାର ଆମ ଦେଖା ଅଛି ନା ଆମେ ନଈ ପାଣି ପିଇବୁ?
ଟିକି ଦାସ। 3 ଦିନ ହେଲା ପାଣି ନାହିଁ, ଲାଇନ୍ ଇଏ ହେଇଯାଇଛି, ହଇରାଣ ହେଉଛି ପ୍ରବଳ। ଯଦି ତାଙ୍କର ଏମିତିଆ ଉଦ୍ଦେଶ୍ୟ ଥିଲା, ଆମକୁ ଆଣିକି ଏଠି କାହିଁ ଦେଉଥିଲେ? ଆମେ ତାଠୁ ଭଲ ନାଳରେ ଭଲ ଥିଲୁ। ଯଦି ଦେଲ ସୁବିଧା ଅସୁବିଧା ଦେଖିବନି? ଯାଇକି ଗୁହାରି କରିକି ଆଉଛୁ, ତଥାପି ଶୁଣୁନାହାନ୍ତି। ମୁଁ 3 କିଲୋମିଟର ବାଟ ଯାଇକି ଆଇଲିଣି। ମେୟରକୁ ଜଣେଇଥିଲି, ସିଡିଏ ଅଫିସରେ ଜଣେଇଥିଲି, ହେଲେ କେହି ଶୁଣୁନାହାନ୍ତି। ଆମେ ହଇରାଣ ହେଉଛୁ। 3 କିଲୋମିଟର ବାଟ ଯିବୁ, ପାଣି ଧୋଇବୁ, ଲୁଗା କାଚିବୁ, ଗାଧେଇବୁ। 3 ଦିନ ହେଲା ଖାଇନୁ। ଆମ ଛୁଆ ପିଲା ଅବସ୍ଥା କ'ଣ ହେବ? ମରିବୁ ନା କ'ଣ ଏଇଠି ଆସିକି?
କଟକରୁ ତୁଫାନ ଦାସଙ୍କ ସହିତ ମାନବ ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।